ରଙ୍ଗର ବାଦଶାହ ଅଶ୍ୱିନ ଦାନୀ, ଯାହାର କଳ୍ପନାର ରଙ୍ଗ ଅନେକ ଘରକୁ କରୁଛି ରଙ୍ଗୀନ। ସହରରେ ତାଙ୍କ ପରିକଳ୍ପିତ ରଙ୍ଗର ପ୍ରତିଛବି। ଘର ପରିବାରଠାରୁ ଭାବପ୍ରବଣତାକୁ ଅଲଗା କରାଯାଇ ନପାରେ। ଏହି ସୂତ୍ରର ଆଉ ଏକ ବଳିଷ୍ଠ କଥାଟି ହେଲା ସୁନ୍ଦର ଘର। ଏହା ସମସ୍ତଙ୍କ ଆଶା ଓ ସ୍ୱପ୍ନ। ଖାସ୍ ସେଇଥିଲାଗି ବୋଧହୁଏ ସୁନ୍ଦର ରଙ୍ଗର ଫର୍ମୁଲା ଧରିଆସିଛି ଏସିଆନ୍ ପେଣ୍ଟସ୍। ହର ଘର କୁଛ କେହତା ହେ ଟ୍ୟାଗ୍ ଲାଇନ୍ ଏସିଆନ୍ ପେଣ୍ଟସ୍କୁ କେବଳ ପପୁଲାର କରିନି, ଏକ ନିଆରା ପରିଚୟ ବି ଦେଇଛି। ଆମେ ଏତେ କଥା କହିବାର କାରଣ କିଏ ଜାଣିଛନ୍ତି ଏସିଆନ୍ ପେଣ୍ଟସ୍ର କୋ ଫାଉଣ୍ଡର ଅଶ୍ୱିନ ଦାନୀ? 79 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ହେଲେ ସେ ଦେଇଯାଇଥିବା ରଙ୍ଗ ପ୍ରତି ଘରେ ଘରେ। ବର୍ଷୀୟ ଅଶ୍ୱିନ ଦାନୀ ଏସିଆନ୍ ପେଣ୍ଟସ୍ର ନନ୍ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ପଦ ସହ କମ୍ପାନୀର ବୋର୍ଡ ସଦସ୍ୟ ଥିଲେ। 1968ରେ ଏସିଆନ୍ ପେଣ୍ଟସ୍ ସହ ତାଙ୍କର ଯାତ୍ରା ଆରମ୍ଭ ହୋଇଥିଲା। ଏହାପରେ ସେ କମ୍ପାନୀର ନେତୃତ୍ୱ ନେଇଥିଲେ। ଏସିଆନ୍ ପେଣ୍ଟସ୍ ଆଜି ଭାରତର ସବୁଠୁ ବଡ଼ ପେଣ୍ଟସ୍ କମ୍ପାନୀମାନଙ୍କ ମଧ୍ୟରେ ରହିଛି। ଆଉ କମ୍ପାନୀକୁ ଏହି ସ୍ଥାନରେ ପହଞ୍ଚାଇବାରେ ଅଶ୍ୱିନ ଦାନୀଙ୍କ ରହିଛି ବଡ଼ ଯୋଗଦାନ। ରସାୟନ ବିଜ୍ଞାନରୁ ଉଦ୍ୟୋଗୀପତି ହେବା ପଛରେ ରହିଛି ଅଶ୍ୱିନୀଙ୍କ ଦୃଢ଼ତା, ପ୍ରତିବଦ୍ଧତା ଓ ପୂର୍ଣ୍ଣତାର ପ୍ରମାଣ। ଅଶ୍ୱିନ ଦାନୀଙ୍କ ଜନ୍ମ 1944 ସେପ୍ଟେମ୍ବର 26ରେ ମୁମ୍ବାଇରେ ହୋଇଥିଲା। 1966ରେ ସେ ମୁମ୍ବାଇ ୟୁନିଭର୍ସିଟିରେ କେମିଷ୍ଟ୍ରିରେ ବିଏସ୍ସି ଡିଗ୍ରୀ ହାସଲ କରିଥିଲେ। ଏହାପରେ ସେ ଆମେରିକାର ୟୁନିଭର୍ସିଟି ଅଫ୍ ଆକ୍ରନରୁ କେମିକାଲ ଇଞ୍ଜିନିୟରିଂରେ ମାଷ୍ଟର ଡିଗ୍ରୀ କରିଥିଲେ। ତେବେ 1968ରେ ପାରିବାରିକ ବ୍ୟବସାୟ ଏସିଆନ୍ ପେଣ୍ଟସରେ ଯୋଗ ଦେଇଥିଲେ, ଯାହାର ସ୍ଥାପନା 1942ରେ ଅଶ୍ୱିନ ଦାନୀଙ୍କ ବାପା ସୂର୍ଯ୍ୟକାନ୍ତ ଦାନୀଙ୍କ ସହ ଅନ୍ୟ 3 ଜଣ ଆରମ୍ଭ କରିଥିଲେ। ଅଶ୍ୱିନ ଦାନୀ କମ୍ପାନୀରେ ଯୋଗଦେବା ପରେ ସମୟ ସହିତ ସେ କମ୍ପାନୀକୁ ଢେର ଆଗକୁ ନେଇଯାଇଥିଲେ। ଶେଷରେ 1997ରେ ଏସିଆନ୍ ପେଣ୍ଟସର ଉପାଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ହୋଇଥିଲେ। ତାଙ୍କ ନିର୍ଦ୍ଦେଶନାରେ ଏସିଆନ୍ ପେଣ୍ଟସର ଏହାର ବିଶ୍ୱସ୍ତରୀୟ କାର୍ଯ୍ୟକୁ ବିସ୍ତାର କରିଥିଲା ଏବଂ ଏକ ଅଗ୍ରଣୀ ପେଣ୍ଟ ଉତ୍ପାଦକ ଭାବରେ ସୁନାମ ଅର୍ଜନ କରିଥିଲା। ଏସିଆନ୍ ପେଣ୍ଟ ବଜାରରେ 50 ବର୍ଷରୁ ଅଧିକ ପ୍ରାଧାନ୍ୟ ସହିତ ବର୍ତ୍ତମାନ ଭାରତର ସର୍ବବୃହତ୍ ପେଣ୍ଟ ଉତ୍ପାଦନକାରୀ କମ୍ପାନୀ। ଫୋର୍ବସ ଆକଳନ କରିଛି ଯେ 2023ରେ ଦାନୀଙ୍କ ନେଟ୍ ମୂଲ୍ୟ $7.1 ବିଲିୟନ ବା 58,000 କୋଟି ଟଙ୍କା ହେବ। ରିପୋର୍ଟ ଅନୁଯାୟୀ ଆର୍ଥିକ ବର୍ଷ 2022-23ରେ ଏସିଆନ୍ ପେଣ୍ଟସର ଆୟ 34,488 କୋଟି ରହିଛି। Bureau report, Pramay News 7 Digital.